ନମସ୍କାର ଦର୍ଶକ ବନ୍ଧୁ, ଜାକ୍ଲିନ୍ ଏବଂ ଅରବିନ୍ଦଙ୍କ ବାହାଘର ପରେ ତାଙ୍କ ସାନ ଭଉଣୀ ସୋମାଲିନଙ୍କ ସରିଲା ନିର୍ବନ୍ଧ। ବାହା ହେବେ ଏହି ଓଡ଼ିଆ ହିରୋକୁ। ତେବେ ଦର୍ଶକ ବନ୍ଧୁ, ପୁରା ବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଜାକ୍ଲିନ୍ ଏବଂ ଅରବିନ୍ଦ ସୁଟିଂ ସେଟ୍ରୁ ତ ଭଲ ପାଇ ବିବାହ କରିଛନ୍ତି, ଆପଣମାନେ ଜାଣିଥିବେ। ତେବେ ଜାକ୍ଲିନ୍ଙ୍କ ବିବାହ ପରେ ବର୍ତ୍ତମାନ ତାଙ୍କ ସାନ ଭଉଣୀ ସୋମାଲିନଙ୍କ ପାଳି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜାକ୍ଲିନ୍ ଏବଂ ସୋମାଲିନ୍ ଦୁଇ ଜଣ ଯାଆଁଳା ଭଉଣୀ ଅଟନ୍ତି। ଏମାନେ ପ୍ରଥମେ ରଜ କୁଇନ୍ରୁ ବିଜେତା ହୋଇ ସେଲିବ୍ରିଟି ହୋଇଥିଲେ। ଏହି ଦୁଇ ଜଣଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ଦୁହେଁ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବଡ଼ ଭଉଣୀଙ୍କ ପରେ ବର୍ତ୍ତମାନ ସାନ ଭଉଣୀଙ୍କ ବାହାଘରକୁ ନେଇ ବର୍ତ୍ତମାନ ସବୁଆଡ଼େ ବା ସୋସିଆଲ ମିଡ଼ିଆରେ ଚାଲିଛି ଚର୍ଚ୍ଚା। ତେବେ ସୋମାଲିନ୍ କିଛି ଦିନ ତଳେ କିଛି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ସେଥିରେ ଲୁଗା ପିନ୍ଧିବା ସହିତ ହାତରେ ମେହେନ୍ଦି ଲଗାଇଥିବାର ଦେଖିବାକୁ ମିଳିଛି, ଯାହାକି ତାଙ୍କର ନିର୍ବନ୍ଧ ସରିଯାଇଛି। ତେବେ ଏହା ଏକ ଜୁଏଲାରୀ ସପ୍ର ଆଡ଼ଭର୍ଟାଇଜମେଣ୍ଟ ଥିଲା, ଯାହାକି ଦର୍ଶକମାନେ ସୋମାଲିନଙ୍କ ନିର୍ବନ୍ଧ ସରିଛି ବୋଲି ଭାବୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜାକ୍ଲିନ୍ ଏବଂ ସୋମାଲିନ୍ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।